ଯାହାକି ରାଜଧାନୀ ଦିଲ୍ଲୀରେ ବାରମ୍ବାର ଅପରାଧ ଦେଖିବାକୁ ମିଳୁଛି ଆଉ ଅପରାଧିକ କାଣ୍ଡ ଏଭଳି ହେଉଛି ଯାହାକି ଜଘନ୍ୟ ଭଳି କରାଯାଉଛି। ଯଦି ଆମେ ଦେଖିବା, ପୂର୍ବରୁ ଶ୍ରଦ୍ଧା ଆଉ ଅଫତାବଙ୍କର ଯେଉଁଭଳି ଭାବରେ ପ୍ରେମ ଥିଲା, ସେ ତାଙ୍କର ବି ବିବାହକୁ ନେଇ ତାକୁ 35 ଖଣ୍ଡ ଶ୍ରଦ୍ଧାଙ୍କୁ କରାଯାଇଥିଲା ଏବଂ ତାପରେ ତାର ମାଂସକୁ ବିଭିନ୍ନ ଜାଗାରେ ମଧ୍ୟ ତାକୁ ଯାହାକି ପକାଯାଇଥିଲା। ସିଏ ମଧ୍ୟ ସେ କେସ୍କୁ ଅଳ୍ପ ଦିନ ହେଇନି, କିନ୍ତୁ ପୁଣି ଥରେ ଏକ ଜଘନ୍ୟ ଅପରାଧ ଘଟିଯାଇଛି, ଯାହାକି ଏଭଳି ଭାବରେ ସେ ହତ୍ୟାଟି କରାଯାଇଛି, ଆପଣମାନେ ମଧ୍ୟ ଶୁଣିଲେ ଚକିତ ହୋଇଯିବେ। ଯଦି କହିବା, ସାମ୍ନାକୁ ଆସିଲା ରାଜଧାନୀ ଦିଲ୍ଲୀରୁ ପୁଣି ଏକ ବିଭତ୍ସ ହତ୍ୟାକାଣ୍ଡ। ଶ୍ରଦ୍ଧା ଘଟଣାର ସମାଧାନ ନ ହେଉରୁ ଆଉ ଏକ ଘଟଣା ସାମ୍ନାକୁ ଆସିଲା, ଯାହାକି ପ୍ରେମକୁ ନେଇ ପୁଣି ଏକ ମରଣାତ୍ମକ ଆକ୍ରମଣ। ତାକୁ ଯାହାକି ତାକୁ ହାଣିକି ଟିକି ଟିକି ମଧ୍ୟ କରି ତାକୁ ଏକ ଢାବାର ଫ୍ରିଜରେ ରଖିଦିଆଯାଇଥିଲା। ତେଣୁ ଏ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ରହୁଛି, ରାଜଧାନୀ ଦିଲ୍ଲୀରେ ଏଭଳି ବାରମ୍ବାର ଏଭଳି ଘଟଣା କିଭଳି ଭାବରେ ହେଉଛି, ଆଇନ ଶୃଙ୍ଖଳା ସେଠିକାର କିଭଳି ଭାବରେ ରହିଛି, ଯାହାକି ଦିନକୁ ଦିନ ଅପରାଧିକ କାଣ୍ଡମାନ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି ଏଇ ଘଟଣାଟି କହିବା, ବାହାଘର ଦିନ ପ୍ରେମିକାକୁ ମାରି ଢାବା ଫ୍ରିଜରେ ରଖିଥିଲା ଜହ୍ଲାଦ ପ୍ରେମିକ। ପ୍ରେମିକାକୁ ମାରିବା ପରେ ଅନ୍ୟ ଜଣେ ଯୁବତୀକୁ ବିବାହ କଲା ପ୍ରେମିକ, ଯାହାକି ସେ ମଧ୍ୟ ତାର ପ୍ରେମିକାକୁ ମାରି ସାରିବା ପରେ ଅନ୍ୟ ଜଣେ ଯୁବତୀକୁ ବିବାହ କରିବା ପାଇଁ ମଧ୍ୟ ଯାହାକି ତାର ମନ ମଧ୍ୟରେ ଗୋଟେ ଚିନ୍ତା ମଧ୍ୟ କରିଥିଲା। ସେଭଳି ଏକ କାଣ୍ଡ ଘଟି ମୃତ୍ୟୁର ବିଭୀଷିକା ମଧ୍ୟ ଘଟେଇଥିଲା। ଏଭଳି ଏକ ନୃଶଂସ ଅମାନୁଷିକ କାଣ୍ଡ କରିଥିଲା, ଯାହାକି ଛାତି ଥରିଲା ଭଳି। ବୟଫ୍ରେଣ୍ଡ ଯାହାକି ଥିଲା ସାହିଲର ବିବାହକୁ ନେଇ ଫେବୃଆରୀ 9 ତାରିଖ ସନ୍ଧ୍ୟାରେ ଉଭୟଙ୍କ ମଧ୍ୟରେ ଭୟଙ୍କର ଝଗଡ଼ା ବି ହୋଇଥିଲା। ପରେ କାର୍ ଭିତରେ ମୋବାଇଲ ଚାର୍ଜର କେବୁଲରେ ଗଳା ଚିପି ସାହିଲଙ୍କ ହତ୍ୟା କରିଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ଗାଡ଼ିର ଆଗ ସିଟ୍ରେ ପ୍ରେମିକାର ଶବ ରଖି ଦିଲ୍ଲୀ ସହର ସାରା ବୁଲାଇଥିଲା ପ୍ରେମିକ। ଏହାପରେ ଦିଲ୍ଲୀରେ ଥିବା ନିଜ ଢାବା ଫ୍ରିଜରେ ଶବ ରଖିଥିବା ଯାହା ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ସାହିଲକୁ ଗିରଫ କରିବା ସହ ମଙ୍ଗଳବାର ଢାବା ଫ୍ରିଜରୁ ମହିଳାଙ୍କ ଶରୀର ଖଣ୍ଡ ଖଣ୍ଡ ମାଂସକୁ ଜବତ କରିଛି ପୋଲିସ। ଏଭଳି ଏଠି ସାଧାରଣରେ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି, ରାଜଧାନୀ ଦିଲ୍ଲୀରେ ଏଭଳି ଅମାନୁଷିକ କାଣ୍ଡ ହେଉଥିବ, ତାହେଲେ ସେଠିକାର ଆଇନ ସ୍ଥିତି କିଭଳି ଭାବରେ ରହିଛି ଏବଂ ସେଠିକାର ପୋଲିସ ବିଭାଗ କିଭଳି ଭାବେ ସଜାଗ ରହିଛନ୍ତି, ଇଏ ମଧ୍ୟ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଯଦି ଆମେ ଦେଖିବା, ବାରମ୍ବାର ଏଇ ପ୍ରେମ ଆଉ ସମ୍ପର୍କ ଆଉ ବିବାହ, ପର୍ଟିକୁଲାରଲି ଆମେ ଯଦି କହିବା, ପ୍ରେମକୁ ନେଇ ବାରମ୍ବାର ମୃତ୍ୟୁର ଶିକାର ମୃତ୍ୟୁ କରାଯାଉଛି, ବାରମ୍ବାର ଅମାନୁଷିକ ଭାବେ ହାଣିକି ମାରି ଦିଆଯାଉଛି, ଏଇଟା କିଭଳି ଭାବରେ କରାଯାଉଛି, ସେଠିକାର ଆଇନ ଶୃଙ୍ଖଳା କିଭଳି ଭାବରେ ଅଛି?